ଭୁବନେଶ୍ୱର କଟକରେ ଚିନ୍ତାଜନକ ପରିସ୍ଥିତି। ଚାଲାଣକୁ ଖାତିର କରୁନାହାନ୍ତି ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ। 80% ଅମାନିଆ ପୈଠ କରୁନାହାନ୍ତି ଜରିମାନା ରାଶି। ବାରମ୍ବାର ସମନ ସତ୍ତ୍ୱେ ଖାତିର କରୁନାହାନ୍ତି ଅଭିଯୁକ୍ତ। କୋର୍ଟ ଉପରେ ବଢୁଛି ଚାପ, ଚିନ୍ତାରେ କମିଶନରେଟ୍ ପୋଲିସ। ବିମାନରେ ପୁଣି ଯାତ୍ରୀଙ୍କ ଉପରେ ପରିସ୍ରା କଲେ ଆଉ ଜଣେ ଯାତ୍ରୀ। ଜଣେ ଛାତ୍ର ନିଶାସକ୍ତ ଅବସ୍ଥାରେ ପରିସ୍ରା କରିଥିବା ଅଭିଯୋଗ। ଆମେରିକାରେ ପଢୁଥିବା ଅଭିଯୁକ୍ତ ଛାତ୍ରଙ୍କୁ ଅଟକ ରଖି ପଚରାଉଚରା। ଆମେରିକାରେ ନ୍ୟୁୟର୍କରୁ ନୂଆଦିଲ୍ଲୀ ଆସୁଥିବା ଆମେରିକାନ ଏୟାରଲାଇନ୍ସରେ ଘଟିଛି ଏଭଳି ଅଘଟଣ। କାହିଁକି ମନ୍ତ୍ରୀ ନବ ଦାସଙ୍କୁ ଗୁଳି କଲା ଗୋପାଳ, ଏଯାଏଁ ମୁହଁ ଖୋଲୁନି କ୍ରାଇମବ୍ରାଞ୍ଚ। ଝିଅ ଦୀପାଳି ଦାସଙ୍କ ପ୍ରତିକ୍ରିୟା, କହିଲେ ତଦନ୍ତରେ ହେଉଛି ବିଳମ୍ବ, ହେଲେ ସତ ସାମ୍ନାକୁ ଆସିବ ବୋଲି ରହିଛି ବିଶ୍ୱାସ। ସେପଟେ ତଦନ୍ତ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇଲେ ବିରୋଧୀ। ଭାରତ ଓ ତାଇୱାନକୁ ନେଇ ବିବାଦ ଭିତରେ ବଡ଼ ବୟାନ ଦେଲେ ଚୀନ ପ୍ରଧାନମନ୍ତ୍ରୀ। ସେନାକୁ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ସେନାକୁ ଦେଲେ ନିର୍ଦ୍ଦେଶ। କହିଲେ ଚଳିତ ବର୍ଷ 7% ବଢ଼ିବ ପ୍ରତିରକ୍ଷା ବଜେଟ୍। ପିଏଲ୍ଏର ଶତବାର୍ଷିକ ପାଳନ ଉପଲକ୍ଷେ ମିଲିଟାରୀ କ୍ଷେତ୍ରରେ ବିକାଶ ଉପରେ ବେଜିଂର ଗୁରୁତ୍ୱ। ବିଜେପିର ଟାର୍ଗେଟ ପରେ ପୁଣି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରାହୁଲ ଗାନ୍ଧୀଙ୍କ ସମାଲୋଚନା। କହିଲେ ସେ ନୁହେଁ, ମୋଦି ବିଦେଶରେ କରିଛନ୍ତି ଭାରତର ବଦନାମୀ। ସ୍ୱାଧୀନତାର 60ରୁ 70 ବର୍ଷ ପରେ ବି ଭାରତରେ ବିକାଶ ହୋଇନଥିବା କହିଥିଲେ ମୋଦି। ରାହୁଲ ବିଦେଶର ଭାରତର ଛବି ବଦନାମ କରୁଥିବା କରିଥିଲା ବିଜେପି। ବଢ଼ିଲା ଇମ୍ରାନଙ୍କ ଅଡୁଆ, ଗିରଫ ହୋଇପାରନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ। ଟିଭିରେ ଇମ୍ରାନ ଖାନଙ୍କ ଭାଷଣର ସିଧା ପ୍ରସାରଣ ଉପରେ ରୋକ ଲଗାଇଲେ ସେହବାଜ ସରକାର। ଗିରଫଦାରୀକୁ ଏଡ଼ାଇବା ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହେଲେ ପିଟିଆଇ ମୁଖ୍ୟ। ଓଡ଼ିଶାରେ ଜାମତରା ଗ୍ୟାଙ୍ଗ ଢାଞ୍ଚାରେ ସାଇବର ଠକେଇ। ଟ୍ରେନିଂ ନେବା ପରେ 40 ଜଣଙ୍କୁ ଠକାମିର ତାଲିମ ଦେଇଛି। ମାତ୍ର 16 ବର୍ଷର ନାବାଳକ ଲିଙ୍କ ପଠାଇ ଲୁଟି ନେଉଥିଲେ ଲକ୍ଷ ଲକ୍ଷ ଟଙ୍କା। ସାଇବର ଥାନାରେ ଅଭିଯୋଗ ପରେ ଧରାପଡ଼ିଲା ଠକ ସର୍ଦ୍ଦାର।